ମୋ ଭାଇ ଭାଉଜଙ୍କ ସ୍ନେହ ମମତାର ତିଆରି ଏ ଶ୍ରୀମନ୍ଦିର। ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ଲୁହ ଲହୁର ବଳିଦାନର ତିଆରି ଏ ଶ୍ରୀମନ୍ଦିର। ମୋ ଭାଇର କାନ୍ଧ 22 ପାହାଚ, ମୋ ଭାଉଜର ପଣତ ଶ୍ରୀମନ୍ଦିରର ମେଦ। ମୋ ବଦ୍ରି ଭାଇ ହଉଛି ସେ ଶ୍ରୀମନ୍ଦିର ଜଗନ୍ନାଥ। ଆରେ ଯାଅ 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 ଯାଅ, ଟଙ୍କା ଦେଇ ମୋ ଭାଇକୁ କିଣିବା ପାଇଁ ଚେଷ୍ଟା କରନି। ଭଲରେ ଭଲରେ କହୁଛି, ସସମ୍ମାନ ଏଠୁ ଚାଲିଯାଅ। ଆଉ ତା ନହେଲେ
ଆଉ ତା ନହେଲେ କଣ କରିବ ତମେ?
ତମ ଭଳି ଅହଙ୍କାରୀ ଆତ୍ମା ପିଛକୁ ଅସମ୍ମାନ କରିବା ପାଇଁ ବାଧ୍ୟ ହେବି। ଦରକାର ପଡ଼ିଲେ କଳା ଧକ୍କା ଦେଇ ଘରୁ ବାହାର କରିଦେବି।
You rascal! କଣ କହିଲେ?
ମନୀଷା, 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 ପ୍ଲିଜ ତମେ ଟିକେ ରହିଯା ମନୀଷା।
ଗାଉଁଲି ଟୋକା ମୁଁ, ଛତା ଧରି ଧରି ହାତଟା ପୁରା ବିନ୍ଧି ହେଇଯାଇଛି।
ଅବେ ବଦ୍ରି,
ହସିଦେଲେ ପାଦ ସେବା କରେ, ଆଉ ରାଗିଗଲେ ସିଧା ହାତଟାକୁ ମୋଡ଼ି ଭାଙ୍ଗି ଦିଏ।
ବଦ୍ରି, ତମେ
ଆରେ, ତମ ମୁଣ୍ଡରେ କଣ ନିଆଁ ଲାଗିଯାଇଛି, ନିଆଁ? ତମେ କଣ କିଛି ବୁଝିପାରୁନ କି ଜାଣିପାରୁନ? ମନୀଷାକୁ ଅପମାନ କରୁଛ, ଏତେ ସାହସ ତମର?
ଏ ବାବୁ, ସିଏ ଆସି ଆମ ଘରେ ପଶି ଏତେ ବଡ଼ ବଡ଼ କଥା କହିବେ, ମୋ ଭାଇ ସେ କିଣିବା ପାଇଁ ଧମକ ଦେବେ, ମୁଁ ସବୁ ସହିବି କେମିତି? ନାଇଁ ବାବୁ ନାଇଁ, ଏ ଘର ହଉଛି ଆମର ମାଟି ବୈକୁଣ୍ଠ। ଆଉ ଏ ମାଟି ବୈକୁଣ୍ଠକୁ ଯିଏ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବ, ଏ ବିଶୁ ପ୍ରଧାନ ତା ଖୁର୍ତ୍ତି କାଟୁଥିବି, ତା ଗଛରେ ଟଙ୍ଗେଇ ଦେବ।
ଏ ବିଶୁ, I say stop it, Bishu, I say stop it. Bishu, ଡ୍ରାମାରେ ରୋଲ କରି କରି ତମେ ଦି ଭାଇ ଭାବିଛ ଏ ଘରଟା ନୁହେଁ ଗୋଟେ ରଙ୍ଗମଞ୍ଚ, ଆଉ ତମେ ହଉଛ ଗୋଟେ ଆଦର୍ଶ ଚରିତ୍ର। ଏ ବିଶୁ, ସେ ଫପା ଆଦର୍ଶର ମୂଲ୍ୟ କିଛି ନାହିଁ ବିଶୁ, ଫପା ଆଦର୍ଶର ମୂଲ୍ୟ କିଛି ନାହିଁ।
ବଦ୍ରି, ତମେ ମତେ ରାମ ସୀତାଙ୍କ କାହାଣୀ ଶୁଣେଇଥିଲ। ତମ ଭାଇ ହଉଛନ୍ତି ରାମଚନ୍ଦ୍ର, ଭାଉଜ ହଉଛନ୍ତି ମା ସୀତା, ଆଉ ତମ ପାଇଁ ସେ ତ୍ୟାଗ ବି କରିଛନ୍ତି। ବଟ ପ୍ରାକ୍ଟିକାଲ ମୁଁ ଯାହା ଦେଖୁଛି, ତାଙ୍କ ତ୍ୟାଗ ପଛରେ ଥିଲା ବିରାଟ ବଡ ସ୍ୱାର୍ଥ। ନାଇଁ ନାଇଁ ବଦ୍ରି, ଏମାନଙ୍କ ପାଖରେ ମୁଁ ଗୋଟେ ମିନିଟ୍ ଆଡଜଷ୍ଟ କରିପାରିବିନି, କରିପାରିବିନି ମୁଁ। ଶୁଣ, ତମେ ମତେ କୋର୍ଟ ମ୍ୟାରେଜ କରିଛ। ତମେ ଡିସାଇଡ କର ତମେ କାହା ସହ ରହିବ, ଭାଇ ଭାଉଜଙ୍କ ସହ ରହିବ ନା ମୋ ସହ ରହିବ?
ମନୀଷା।
ବେଦିରେ ବସି ବାହା ହବ ନା କୋର୍ଟକୁ ଯିବ? ଡିସାଇଡ କର ବଦ୍ରି ପ୍ରଧାନ, ତମେ ଡିସାଇଡ କର, ଡିସାଇଡ କର, ତମେ ଡିସାଇଡ କର।